କେସିଗାଁ ପୋଲିସର ମହାନତା। କଳାହାଣ୍ଡି ଜିଲ୍ଲାର କେସିଗାଁ ପୋଲିସ ଇନ୍ସପେକ୍ଟର ଶତପଥୀ ସାରଙ୍କ ମହାନ କାର୍ଯ୍ୟ ପାଇଁ ଆଜି ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ, ଜନତା ହାଇସ୍କୁଲର ଜଣେ ମେଧାବୀ ଛାତ୍ରୀ ରୋଡ ଆକ୍ସିଡେଣ୍ଟରେ ଜୀବନ ସହ ସଂଗ୍ରାମ କରୁଥିବା ସମୟରେ ଏହି ରାସ୍ତା ଦେଇ ବହୁତ ଲୋକ ଯାତାୟାତ କରୁଥିଲେ। ହେଲେ କେହି ବି ପାଣି ମୁନ୍ଦାଟିଏ ଦେଉନଥିଲେ। ଠିକ୍ ଏହି ସମୟରେ ପୋଲିସ ଇନ୍ସପେକ୍ଟର ପାଣି ଦେବା ସହ ପ୍ରାଥମିକ ଚିକିତ୍ସା କରି ଜୀବନ ବଞ୍ଚାଇଥିଲେ। ଏହା କେସିଗାଁ ପୋଲିସର ମହାନତାର ପରିଚୟ ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି।
ଶୁଣ, ତାର ଘର କୋଉଠି? ତମ ଘର କୋଉଠି? ବିଲେକେଲା। କିଏ ଅଛି ଆଉ? କିଏ ଅଛି ଏବେ? ଭାଇ ରହିଲୁ, ତାକୁ ନେଇକି ଜଣେ ବିଲେକେଲା ଛାଡ଼ିଦିଅ। ସାଇକେଲ କାଇଁ? ସାଇକେଲ କାଇଁ? ସାଇକେଲ।